ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସର ସ୍ପିଚ୍, ଯେଉଁଟାକି ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ନିଶ୍ଚିତ ଭାବେ ଏ ଯେଉଁ ସ୍ପିଚ୍ଟି ରହିଛି, ଆପଣମାନଙ୍କ ପାଇଁ ଉପାଦେୟ ରହିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଉପାଦେୟ କଣ୍ଟେଣ୍ଟ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଗୁରୁ ଦିବସର ଯେଉଁ ଭାଷଣ ରହିଛି ଓଡ଼ିଆରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ପ୍ରଧାନ ଆଚାର୍ଯ୍ୟ ତଥା ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର ମାସର 5 ତାରିଖ, ଯେଉଁ ଦିନଟିକୁ ସମଗ୍ର ଦେଶରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହିପରି ଏକ ଅମୃତମୟ ବେଳାରେ କିଛି କହିବାର ସୁଯୋଗ ପାଇଥିବାରୁ ସତରେ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସେପ୍ଟେମ୍ବର 5 ତାରିଖକୁ ସମଗ୍ର ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଏ କାହିଁକି, ଏ ବିଷୟରେ ଆମ ସମସ୍ତଙ୍କୁ ଉଣା ଅଧିକେ ଜଣା। ଏଣୁ ଏ ବିଷୟରେ ମୁଁ ଆଲୋକପାତ କରିବାକୁ ଯାଉନାହିଁ। ଆମେ ସମସ୍ତେ ଜାଣୁ, ଗୁରୁ ଶବ୍ଦର ଅର୍ଥ ଖୁବ୍ ବ୍ୟାପକ। ଏହା ବ୍ୟତୀତ ଦୁନିଆରେ ଏମିତି କେହି ନାହାନ୍ତି ଯିଏକି ଗୁରୁଙ୍କ ମହାନତାକୁ ବର୍ଣ୍ଣନା କରିବାରେ ସକ୍ଷମ ହେବେ। ଏଣୁ ଗୁରୁ ଦିବସର ଏହି ମହାନ ଅବସରରେ ସ୍ୱମୁଖରେ ଗୁରୁଙ୍କ ମହିମା କିଛି ବର୍ଣ୍ଣନା କରିପାରିଲେ ସତରେ ମୁଁ ନିଜକୁ ଧନ୍ୟ ମନେ କରିବା ସହ ଏକ ପରମ ତୃପ୍ତି ଲାଭ କରିପାରିବି। ପ୍ରଥମେ ଆମେ ଗୁରୁ ଶବ୍ଦର ଅର୍ଥ କ'ଣ ବୁଝିବା। ଗୁର ଅର୍ଥ ହେଲା ଅନ୍ଧାର ଓ ରୁ ଶବ୍ଦର ଅର୍ଥ ହେଲା ଆଲୋକ। ଅନ୍ୟ ଅର୍ଥରେ ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକରେ ଆମ ଜୀବନକୁ ଉଦ୍ଭାସିତ କରନ୍ତି, ସେ ହିଁ ଆମରି ଗୁରୁ। ଯିଏ ନିରନ୍ତର ଆମକୁ ସତ୍ୟ, ନ୍ୟାୟ ଓ ଉଦାରତରର ମାର୍ଗରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଯୋଗାଇ ଆସିଥାନ୍ତି, ସେ ହିଁ ଆମରି ଗୁରୁ ପଦବାଚ୍ୟ। ସୁବିଶାଳ ଏଇ ଧରା ବୁକୁରେ ଯିଏ ଆମକୁ ଏକ ଅନନ୍ୟ ପରିଚୟ ସୃଷ୍ଟି କରିବାର ରାହା ଦେଖାଇଥାନ୍ତି, ସେ ହିଁ ଯଥାର୍ଥରେ ଆମରି ଗୁରୁ। ଗୁରୁ ଜଣେ ସାଧାରଣ ମଣିଷର ରୂପରେ ଏକ ଅସାଧାରଣ ଦେବତା। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଯଥାର୍ଥରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ପ୍ରଖ୍ୟାତ ହିନ୍ଦୀ କବି ସନ୍ଥ କବୀର ଦାସଙ୍କ ମତରେ ଗୁରୁ ଗୋବିନ୍ଦ ଅର୍ଥାତ୍ ଈଶ୍ୱରଙ୍କ ଠାରୁ ବି ଉର୍ଦ୍ଧ୍ୱରେ। ତାଙ୍କରି ଭାଷାରେ, ଗୁରୁ ଗୋବିନ୍ଦ ଦୌ ଖଡ଼େ କାକେ ଲାଗୁ ପାୟ ବଲିହାରୀ, ଗୁରୁ ଅପନେ ଗୋବିନ୍ଦ ଦିଅ ବତାଏ। ଏହାର ଅର୍ଥ ହେଲା, ଯଦି ଗୁରୁ ଓ ଗୋବିନ୍ଦ ଅର୍ଥାତ୍ ଈଶ୍ୱର ଯଦି ଉଭୟେ ଏକା ସାଙ୍ଗରେ ଆମ ସାମ୍ନାରେ ପ୍ରଘଟ ହୁଅନ୍ତି, ତେବେ କାହାକୁ ଆମେ ପ୍ରଥମେ ପ୍ରଣିପାତ ଜଣାଇବା? ଆଉ ଉତ୍ତର ହେଲା ଗୁରୁଙ୍କୁ। କାରଣ ଗୁରୁ ହେଉଛନ୍ତି ସିଏ ଯିଏ ଆମକୁ ଈଶ୍ୱରଙ୍କ ପାଇବାର ମାର୍ଗ ପ୍ରଦର୍ଶନ କରିଥାନ୍ତି। ତାଙ୍କ ବ୍ୟତିରେକେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ଅସମ୍ଭବ ଅଟେ। ଗୁରୁ ହିଁ ଈଶ୍ୱରଙ୍କୁ ଲାଭ କରିବାର ମାର୍ଗକୁ ଆମ ପାଇଁ ସହଜ ଓ ସୁଗମ କରିଥାନ୍ତି। ଶ୍ରୀକୃଷ୍ଣ ସ୍ୱୟଂ ନିଜ ମୁଖରେ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରି କହିଛନ୍ତି, ଗୁରୁ ନ କଲେ ହୋ ଅର୍ଜୁନ, କାହିଁ ପାଇବୁ ସଦ ଜ୍ଞାନ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗୁରୁ ବିନା ସଦ୍ଜ୍ଞାନ ପ୍ରାପ୍ତି ଅସମ୍ଭବ ଅଟେ। ଇତିହାସ ଓ ପୁରାଣକୁ ଅବଲୋକନ କଲେ ଜଣାପଡ଼େ, ବହୁ ଲୋକ ଜ୍ଞାନ, ସମ୍ମାନ ଓ ମର୍ଯ୍ୟାଦାର ଅଧିକାରୀ ହୋଇପାରିଛନ୍ତି କେବଳ ଜଣେ ଉତ୍ତମ ଗୁରୁଙ୍କ କୃପା ଯୋଗୁଁ। ଠିକ୍ ସେପରି କିଛି ଆଦର୍ଶ ଓ ସଫଳ ଶିଷ୍ୟଙ୍କ ଗୁରୁ ହେବା କର୍ମ ଗର୍ବ ଓ ଗୌରବର ବିଷୟ ନୁହେଁ। ଅଧୁନାତନ ସମାଜକୁ ଦେଖିଲେ ମନରେ କ୍ଷୋଭ ଜାତ ହୁଏ ଯେ ପୂର୍ବରୁ ସେ ସୁମଧୁର ଗୁରୁ ଶିଷ୍ୟ ସମ୍ପର୍କ ଏବେ ଆଉ ନାହିଁ। ସମୟର ସ୍ରୋତରେ ପ୍ରଭାବିତ ହୋଇ ଏହା ବିଭିନ୍ନ ଦିଗରୁ କଳୁଷିତ ହେବାରେ ଲାଗିଛି।
କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଗୁରୁ ଶିଷ୍ୟଙ୍କ ସମ୍ପର୍କ କାଳେ କାଳେ ପବିତ୍ର ଓ ସ୍ୱାଗତ ଯୋଗ୍ୟ ଅଟେ। ଏହା କଳୁଷିତ ହେବା ଦେଶ ଓ ଦେଶ ପାଇଁ ଅଧପତନର ଲକ୍ଷଣ ଅଟେ। ମଣିଷ ଯେତେ ସଭ୍ୟ ଶିକ୍ଷିତ ହେଲେ ହେଁ ଏହା ଭୁଲିଯିବା ଉଚିତ ନୁହେଁ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ପ୍ରତ୍ୟେକ ଛାତ୍ର ଗୁରୁଙ୍କୁ ଯଥୋଚିତ ସମ୍ମାନ ଦେବା ସହ ଗୁରୁଙ୍କ ପ୍ରତି ହୃଦୟରେ ସ୍ୱଚ୍ଛ ଓ ଅନାବିଳ ଭକ୍ତି ଦ୍ୱାରା ବହନ କରିବା ଉଚିତ। ଏ ଦେଶର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବିନମ୍ର ପ୍ରଣିପାତ ଜଣାଇବା ସହ ଭକ୍ତିର ମହାଅର୍ଘ୍ୟ ଅର୍ପଣ କରୁଅଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।